ଦର୍ଶକ ବନ୍ଧୁ, ଯେତେ ସୁନ୍ଦର ସେତିକି ଭୟଙ୍କର। ଆପଣ ବିଜୁଳି ବହୁତ ଥର ଦେଖିଥିବେ ମାରୁଥିବାର, କିନ୍ତୁ ଏଭଳି ବିଜୁଳି, ରଙ୍ଗୀନ ବିଜୁଳି ଆପଣ ଦେଖିଛନ୍ତି? ଆପଣ ଦେଖିନଥିବେ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଗତ ସପ୍ତାହରେ ହିମାଳୟ ଉପରେ ଦେଖିବାକୁ ମିଳିଛି ଏକ ଦୁର୍ଲଭ ଦୃଶ୍ୟ। ଏ ଦୃଶ୍ୟ ହେଉଛି ଏକ ଭୟଙ୍କର ବିଜୁଳିର, ଯାହା ଦେଖିବାକୁ ସାଧାରଣ ବିଜୁଳି ଠାରୁ ପୁରା ଅଲଗା। ଆପଣ ଦେଖନ୍ତୁ, ଯେମିତି ଲାଗୁଛି ଆକାଶକୁ ଗୋଟେ ବ୍ରସ୍ ଯାଇଛି, ପେଣ୍ଟ ବ୍ରସ୍ ଯାଉଛି, ଯିଏକି ପୁରା କଲରଫୁଲ ଲାଗୁଛି ପୁରା ଆକାଶଟି। ଏ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ନାସା ପକ୍ଷରୁ ଏହାର ଏକ ଫଟୋ ପୋଷ୍ଟ କରାଯାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଚୀନ ଏବଂ ଭୁଟାନର ହିମାଳୟ ପାର୍ବତ୍ୟାଞ୍ଚଳରେ ଏ ଦୃଶ୍ୟକୁ କଏଦ କରାଯାଇଛି ଏବଂ ନାସା କହିଛି ଯେ ରଙ୍ଗ ବେରଙ୍ଗର ଏହି ବିଜୁଳିକୁ ଜାଇଗାଣ୍ଟିକ୍ ଜେଟ୍ସ କୁହାଯାଏ। ଆକାଶରେ ଭୂପୃଷ୍ଠରେ ମାଡ଼ ହେଉଥିବା ବିଜୁଳି ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଦର୍ଶକ ବନ୍ଧୁ, ଭୂପୃଷ୍ଠ ବଦଳରେ ଅନ୍ତରୀକ୍ଷକୁ ଯାଇଥିବା ଇଏ ହେଉଛି ବିଜୁଳି। ସାଧାରଣ ବିଜୁଳି ତୁଳନାରେ ଏହା ପ୍ରାୟ 50 ଗୁଣା ଅଧିକ ଶକ୍ତିଶାଳୀ। ଏହା ପୃଥିବୀ ପୃଷ୍ଠଠାରୁ ପ୍ରାୟ 80 କିଲୋମିଟରରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଯାଇଥାଏ, ଯାହା ମହାକାଶ ବିଜ୍ଞାନୀ କୁହନ୍ତି। ଦେଖିବାକୁ ଆକାଶରେ ଉଡ଼ୁଥିବା ନୀଳ ଜେଟ୍ ଭଳି ଆପଣ ଯେମିତି ଦେଖୁଛନ୍ତି। ଆପଣ ଦେଖିଲେ ଜଣେ ଏଭଳି ବିଜୁଳି କମ୍ ଲୋକ ଦେଖିଥିବେ। ଏଭଳି ଆପଣଙ୍କୁ ସୂଚନା ଦେଇଦେବି ଯେ 2018ରେ ରାଜ୍ୟର ଭଦ୍ରକଠାରେ ବି ଠିକ୍ ଏଇଭଳି ଏକ ବିଜୁଳି ଦେଖିବାକୁ ମିଳିଥିଲା। ପୁରାପୁରି ଭାବରେ ଏମିତି ନ ରହିଲେ ବି ଏମିତି ଜେଟ୍ସ ଦେଖିବାକୁ ମିଳିଥିଲା, ଯାହା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଏ ପ୍ରକାର ବିଜୁଳିକୁ ଆପଣ କେମିତି ଦେଖିବେ ଏବଂ ଇଏ ଦୃଶ୍ୟ ଦେଖିବାକୁ ଯେତିକି ଭୟଙ୍କର ଲାଗୁଛି ସେତିକି ମନଲୋଭା ବି?
ଦେଖନ୍ତୁ, ପ୍ରଥମେ ଆମେ ବୁଝିବାକୁ ଚେଷ୍ଟା କରିବା ବିଜୁଳି କାହିଁକି ହୋଇଥାଏ। ପ୍ରକୃତରେ ଯେତେବେଳେ ମେଘ ଗୁଡ଼ିକ ଥାଏ ଆକାଶରେ, ସେଗୁଡ଼ିକ ଭିନ୍ନ ପ୍ରକାରର ଚାର୍ଜ ଥାଏ ତାର, କେତେବେଳେ ପ୍ଲସ୍ ଚାର୍ଜ ଥାଏ, କେତେବେଳେ ମାଇନସ୍ ଚାର୍ଜ ଥାଏ। ଆଉ ସେଇ ଚାର୍ଜ ମାନଙ୍କ ଭିତରେ ବେଳେ ବେଳେ ଆକର୍ଷଣ ହେଇ ଗୋଟେ ସ୍ପାର୍କ ସୃଷ୍ଟି ହେଇଥାଏ, ତାକୁ ଆମେ ବିଜୁଳି ବୋଲି କହିଥାଉ। ଏଇ ବିଜୁଳିଟି ର ପରିମାଣ ବା କେତେ ବଡ ହବ ନିର୍ଭର କରିଥାଏ କେତେ ପରିମାଣର ଚାର୍ଜ ରହିଛି ଆଉ କେତେ ଦୂରତାରେ ସେମାନେ ରହିଛନ୍ତି। ତ ସେଇଭଳିଆ ଏଇ ଯୋଉଟା ଦେଖଉଛନ୍ତି ଆପଣ, ପ୍ରକୃତରେ ଏଇଟା କିଛି ମିନିଟର ବ୍ୟବଧାନ ଭିତରେ ଏଇଟା ନିଆଯାଇଛି, ଚାରି ପାଞ୍ଚଟି ଷ୍ଟ୍ରିମ୍ ଉଠିଛି। ଆଉ ସାଧାରଣତଃ ବିଜୁଳିଟି ହେଇଥାଏ ଗୋଟିଏ ମେଘରୁ ଆଉ ଗୋଟିଏ ମେଘକୁ ଯଦି ଗୋଟେ ସ୍ପାର୍କ ଜମ୍ପ କରିଥାଏ, ନହେଲେ ମେଘରୁ ଭୂପୃଷ୍ଠକୁ ଆସିଥାଏ। କିନ୍ତୁ ଏଇ ଯୋଉ ବିଜୁଳି କଥାଟି ଆସିଛି ବା ଦେଖାଯାଉଛି, ସେଇଟା ଟିକେ ଭିନ୍ନ ଧରଣର। ସେଇ ବିଜୁଳିରେ ଆମର ଚାର୍ଜ କି ରହିଥିବା ବାୟୁମଣ୍ଡଳରୁ ଉପର ଆଡକୁ ଯାଉଛି ଚାର୍ଜ ଗୁଡିକ, ଯୋଉଟା କି ସାଧାରଣତଃ ଟିକେ ରେୟାର, ମାନେ ଏତେ ସହଜରେ ହୁଏ ନାହିଁ। ସେଥିପାଇଁ ଏଇଟା ବହୁତ ଅଧିକ ଦେଖାଯାଉଛି ଏବଂ ସେଥିପାଇଁକା ଏତେ ସୁନ୍ଦର ଦୃଶ୍ୟଟା ଆମେ ଦେଖିପାରୁଛୁ। ଆଉ ଯୋଉଟା ନାସା ଦ୍ଵାରା ନିଆଯାଇଛି, ନାସା ବହୁତ ବାଛିକିରି ବହୁତ ଏଇଭଳିଆ ସୁନ୍ଦର ସୁନ୍ଦର ଚିତ୍ର ମହାକାଶ ବିଷୟରେ ହଉ ବା ଆମର ପୃଥିବୀ ବିଷୟରେ ହଉ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ସୁନ୍ଦର ଚିତ୍ର ଦେଇଥାଏ।
ଡକ୍ଟର ପଟ୍ଟନାୟକ, ଏକଥା ବି କୁହାଯାଉଛି ଏହି ବିଜୁଳି ଯେତିକି ଶକ୍ତିଶାଳୀ ଏହାର ତୀବ୍ରତା ବି ଖୁବ୍ ଅଧିକ, ତେଣୁ ଏହାକୁ ପାଖରୁ ଯାଇକି ଦେଖିବା ଇଏ ବଡ଼ ମୁସ୍କିଲ କଥା।
ନିଶ୍ଚିନ୍ତ ଭାବରେ, କାରଣ ଆମର ଯୋଉ ବିଜୁଳି ଦେଖାଯାଉଛି, ସାଧାରଣତଃ ଯୋଉ ବିଜୁଳି ହୋଇଥାଏ ସେଗୁଡିକ ବହୁତ କମ ଶକ୍ତିଶାଳୀ ରହିଥାଏ। ତେଣୁ ସେଥିପାଇଁକା ଆମେ ଏଇ ଯୋଉ ବିଜୁଳିଟି ଦେଖୁଛେ ତାଟା ପ୍ରାୟ ଅନୁମାନ କରାଯାଉଛି ପ୍ରାୟ 50 ଗୁଣ ଅଧିକ। ତେଣୁ ବିଜୁଳି ତ ପାଖକୁ ଆମେ ଯାଇପାରିବୁନି, କାରଣ ସେଟା ହଜାର ହଜାର ଭୋଲ୍ଟ ଥାଏ ତାର ଅଧିକା। ଏତେ ଆମର ଘରେ ସାଧାରଣତଃ ଆମେ ଇଲେକ୍ଟ୍ରିକ ଯୋଉ ୟୁଜ କରୁଛେ ଯୋଉଟା 230 ଭୋଲ୍ଟ ମାତ୍ର, କିନ୍ତୁ ସେ ସମୟରେ ସେଠି ପାଖାପାଖି 1 ଲକ୍ଷ କିଲୋ ଭୋଲ୍ଟର ମାନେ ଭୋଲ୍ଟେଜ ଅଧିକା ଥାଏ। ତେଣୁ ସେଗୁଡିକ ନିଶ୍ଚିତ ଭାବରେ ବହୁତ ବିପଦପୂର୍ଣ୍ଣ ଏବଂ ତା ଫଳରେ ହିଁ ମାନେ ଯୋଉ ଇଏଟି ଯାଏ ବିଜୁଳିଟି ବାୟୁମଣ୍ଡଳ ମଧ୍ୟରେ ଆମର ଇଲେକ୍ଟ୍ରିକ ପାସ୍ କରିଥାଏ। ସେଥିପାଇଁ ଆମେ ଏତେ ବଡ ଇଏ ଦେଖିପାରିଥାଉ।
ଡକ୍ଟର ପଟ୍ଟନାୟକ, ଏକଥା ବି କୁହାଯାଉଛି ଏ ପ୍ରକାର ସ୍ପ୍ରାଇଟ୍ ବହୁତ କମ୍ ସମୟ ପାଇଁ ଦେଖିବାକୁ ମିଳିଥାଏ, ଅତ୍ୟନ୍ତ ପୁରା କମ୍, ମାନେ ଆପଣ ମିଲି ସେକେଣ୍ଡ ପର୍ଯ୍ୟନ୍ତ ବି ଦେଖିବାକୁ ମିଳେ, ତାଠୁ ଅଧିକ ବେଶୀ ସମୟ ନୁହେଁ। ତେଣୁ ଏହାକୁ ନେଇକି ଅଧିକ ଷ୍ଟଡି ହେଇପାରି ନାହିଁ ବୋଲି କୁହାଯାଉଛି।
ନିଶ୍ଚିନ୍ତ ଭାବରେ, କାରଣ ବିଜୁଳି ଉପରେ ଅଧ୍ୟୟନ ଆମର ଏବେ ବି ଜାରି ରହିଛି। ଆଉ ବିଜୁଳିଟା ଯୋଉଟା ଯାଏ, ଆମେ ଯେମିତି ଇଲେକ୍ଟ୍ରିକ ସୁଇଚ ଦେଲେ ତାର ମାଧ୍ୟମରେ ଇଲେକ୍ଟ୍ରିକ ଯାଉଛି, ଠିକ ସେଇଭଳିଆ ଏଇଠି ବିଜୁଳି ଗୋଟେ ମାନେ ଶକ୍ତି ଗୋଟିଏ ମେଘରୁ ଆଉ ଗୋଟେ ମେଘ ହଉ ବା ଗୋଟିଏ ମେଘରୁ ପୃଥିବୀ ପୃଷ୍ଠକୁ ହଉ, ସେଇଟା ଆସି ଯାଇଥାଏ ବାୟୁମଣ୍ଡଳକୁ ଭେଦ କରି। ମାନେ ବାୟୁମଣ୍ଡଳଟା ଗୋଟେ କଣ୍ଡକ୍ଟର ହେଇଯାଇଥାଏ, ମାନେ ବାୟୁର ମଧ୍ୟ ଦେଇ ମଧ୍ୟ ଏତେ ଅଧିକ ଭୋଲ୍ଟେଜ ଥାଏ। ତେଣୁ ସେଇଟା ଗୋଟିଏ ଖୁବ ଅଳ୍ପ ସମୟ ପାଇଁ ଘଟିଥାଏ, ଯାହାଦ୍ୱାରା କି ଚାର୍ଜଟା ବାଲାନ୍ସ ହେଇଯାଏ। ଯୋଉଠି ଅଧିକା ଚାର୍ଜ ଥାଏ, ସେଇ କମ ଚାର୍ଜକୁ ଆସିକିରି ସେଇଟା ସମାନ ହେଇଯାଇଥାଏ ବାଲାନ୍ସ। ସେଥିପାଇଁକା ଏଇଟା ବହୁତ ଫ୍ରାକ୍ସନ ଅଫ ଏ ସେକେଣ୍ଡ ବା ଖୁବ ଅଳ୍ପ ସମୟ ପାଇଁକା ହୋଇଥାଏ।
ଡକ୍ଟର ପଟ୍ଟନାୟକ, ଏତେ ରଙ୍ଗ କ'ଣ ପାଇଁ, ଏତେ ରଙ୍ଗୀନ କ'ଣ ପାଇଁ ଏ ବିଜୁଳି ଗୁଡ଼ିକ?
ଦେଖନ୍ତୁ, ଯୋଉ ରଙ୍ଗ ଗୁଡିକ ଦେଖୁଛନ୍ତି, ସେଇଟା ହଉଛି ପ୍ରକୃତରେ ଆମ ବାୟୁମଣ୍ଡଳରେ ଯୋଉ ବାଷ୍ପ ରହିଛି, ଗ୍ୟାସ ରହିଛି, ପ୍ରତ୍ୟେକ ଗ୍ୟାସର କିଛି କିଛି ନିଜର ସ୍ୱତନ୍ତ୍ରତା ରହିଛି। ସେଗୁଡିକ ଯେତେବେଳେ ଚାର୍ଜ ହେଇଯାନ୍ତି, ତାଙ୍କର ଯୋଉ ଆଟମ ଗୁଡିକ ଚାର୍ଜ ହେଇଯାନ୍ତି, ସେତେବେଳେ ସେମାନେ ତାର ନିଜସ୍ୱ ରଙ୍ଗ ଦେଇଥାନ୍ତି। ତେଣୁ ସେଥିପାଇଁକା ବାୟୁମଣ୍ଡଳର ବାଷ୍ପ ଅନୁସାରେ ରଙ୍ଗଟା ଦେଖାଯାଉଛି। ଆଉ ସାଧାରଣତଃ ଆମର ଯୋଉ ରହିଛି ନାଇଟ୍ରୋଜେନ ଅଧିକା, ସେଥିପାଇଁକା ଟିକେ ସେ ଭାୟୋଲେଟ କଲରର ଅଧିକ ଦେଖାଯାଉଛି ବୋଲି ଆପଣ କହିପାରିବେ।
ଡକ୍ଟର ପଟ୍ଟନାୟକ, 2018ରେ ଏ ପ୍ରକାର ବିଜୁଳି ଭଦ୍ରକରେ ଦେଖିବାକୁ ମିଳିଥିଲା ବୋଲି ଖୁବ୍ ଜୋରରେ ଚର୍ଚ୍ଚା ହେଲା। ଇଏ ସେ ବିଜୁଳି ନା ଇଏ ଅଲଗା?
ନାଇଁ, ଦେଖନ୍ତୁ, ଏଇ ବିଜୁଳି ଆଉ ସେ ବିଜୁଳି ଭିତରେ ନିଶ୍ଚିନ୍ତ ଫରକ ରହିଛି। କାରଣ ଆପଣ ଯେତେ ଯୋଉଟା ହିମାଳୟ ଅଞ୍ଚଳ ଦେଖୁଛେ, ହିମାଳୟ ପର୍ବତ ହଉଛି ବହୁତ ଉଚ୍ଚା, ବହୁତ ବଡ, ନା 8 କିଲୋମିଟର ପାଖାପାଖି। ସେତିକି ମେଘ ପାଖାପାଖି ପାହାଡ ସହିତ ଲାଗିକିରି ଥାଏ। ସେଥିପାଇଁକା ତାର ଯୋଉ ଡିସଚାର୍ଜ କାପାସିଟି ଆଉ ଇଏ ଅଧିକ ଥାଏ। ଆଉ ସାଧାରଣ ଯୋଉ ଭଦ୍ରକ ଅଞ୍ଚଳ କଥା କହୁଛନ୍ତି, ଏଇଟା ଗୋଟେ ନର୍ମାଲ ବିଜୁଳି। ଆଉ ବେଳେ ବେଳେ ବିଜୁଳି ଯୋଉ ଆମର ଦେଖୁଛେ, ଏବେ ବି ଦେଖୁଛେ, ସେଗୁଡିକ ସାଧାରଣତଃ ଏତେ ହେଇନଥାନ୍ତି, କାରଣ ଆମର ପୃଷ୍ଠରୁ, ଆମ ସମୁଦ୍ର ଲେବୁଲରୁ ବହୁତ ଉଚ୍ଚରେ ସେଗୁଡିକ ଥାଏ। କିନ୍ତୁ ହିମାଳୟ ଅଞ୍ଚଳରେ ସେଗୁଡିକ ପାଖରେ ଯେହେତୁ ମେଘ ଥାଏ, ସେଥିପାଇଁକା ସେଟା ଅଧିକ ବହୁତ ହେଇଥାଏ। ତେଣୁ ତା ସହିତ ଏଇଟା କମ୍ପେୟାର କରିବା ସମ୍ଭବ ନୁହେଁ।
ଡକ୍ଟର ପଟ୍ଟନାୟକ, ସାଧାରଣ ବିଜୁଳି ଆକାଶରୁ ଭୂପୃଷ୍ଠକୁ ମାରିଲା ଭଳି ଦେଖାଯାଏ, କିନ୍ତୁ ଏଇ ଚିତ୍ର ଦେଖି ଲାଗୁଛି ଯେମିତି ଭୂପୃଷ୍ଠରୁ ଏହା ଆକାଶକୁ ଉଠୁଛି।
ଠିକ, ଏକ୍ଜାକ୍ଟଲି। ସେଇଥିପାଇଁ ତ ଏଇ ଚିତ୍ରଟି ହଉଛି ବହୁତ ଫେମସ ହେଇଛି। ତାର କାରଣ ହଉଛି ଆମର ଯୋଉ ଚାର୍ଜ ଗୁଡିକ ଅଛି, ସେଟା ହିମାଳୟ ମାନେ ତଳ ଲେବୁଲର ଯୋଉ ମେଘରୁ ଉପରକୁ ଯାଉଛି, କିନ୍ତୁ ସାଧାରଣତଃ ଉପରୁ ତଳକୁ ଆସିଥାଏ। ତେଣୁ ଯେହେତୁ ଏଇଟା ଓଲଟା, ଷ୍ଟ୍ରିମଟା ଓଲଟା ଆଡକୁ ଯାଉଛି, ସେଥିପାଇଁକା ଏଇ ଚିତ୍ରଟି ହଉଛି ଫେମସ। ଆଉ ଏଇଟା ଅତି ରେୟାର ବୋଲି ଆମେ କହିବା। ଆଉ ସେଇ ସବୁଟା ଯୋଉଟା ଘଟିଛି, ସେଟା ଗୋଟେ ମାନେ ଆଗରୁ ହୁଏତ ହେଇଥିବ, କିନ୍ତୁ ଆମ ପାଖରେ ଏବେ ଏତେ ଫଟୋ ଉଠେଇବା ଯନ୍ତ୍ର ଆସିଗଲାଣି, ଏତେ ଇଏ ରହିଛି, ସେଥିପାଇଁକା ଆମେ ତାକୁ ଦେଖିପାରୁଛୁ। ଆଗରୁ ନିଶ୍ଚିନ୍ତ ଏଭଳିଆ ଘଟିଥାଇପାରେ, କିନ୍ତୁ ସେ ସବୁକୁ ଆମେ ଫଟୋଗ୍ରାଫି ହିସାବରେ କ୍ୟାପଚର କେବେ କରିନଥିଲୁ।
ଡକ୍ଟର ପଟ୍ଟନାୟକ, ଏଭଳି କିଛି ସମୟ ଅଛି କି, ଏଭଳି କିଛି ଅନୁକୂଳ ବାତାବରଣ ଅଛି କି, ପରିବେଶ ଅଛି କି, ଯୋଉ ଟାଇମରେ ହିଁ ଏଭଳି ବିଜୁଳି ମାନଙ୍କୁ ଦେଖିବାକୁ ମିଳେ?
ସେମିତି କିଛି ତ ନିର୍ଦ୍ଦିଷ୍ଟ ସମୟ କେବେ ଆମେ କହିପାରିବାନି, କିନ୍ତୁ ଏବେ ଆମର ଜ୍ଞାନ ବଢିଲା ଫଳରେ ଆମେ ବର୍ତ୍ତମାନ ମାନେ ଯୋଉ ଘଡଘଡି କେବେ ହବ, କଣ ହବ, ହବାର ଥଣ୍ଡରଷ୍ଟର୍ମ ହବାର ସମ୍ଭାବନାକୁ ଆଗରୁ ଆକଳନ କରିପାରୁଛୁ। କିନ୍ତୁ ଏକ୍ଜାକ୍ଟଲି ଆମେ କହିପାରିବାନି ଯେ ଧରନ୍ତୁ 10ଟା ବାଜି 3 ମିନିଟରେ ହବ କି, ସେମିତି କିଛି ଆମେ କହିପାରିବାନି। କାରଣ ଏଇଟା ଏତେ କମ ସମୟ ପାଇଁ ହେଇଥାଏ ଆଉ ଏତେ ମାନେ ବିକ୍ଷିପ୍ତ ଅଞ୍ଚଳରେ ହେଇଥାଏ, ତାକୁ ଆଗରୁ ପୂର୍ବାନୁମାନ କରିବା ଏପର୍ଯ୍ୟନ୍ତ ଆମ ପକ୍ଷରେ ସମ୍ଭବ ହୋଇନାହିଁ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଥିବେ, ଏବେ ସବୁ ମେସେଜ ଆସୁଛି ବା ସରକାରଙ୍କ ତରଫରୁ ସତର୍କ କରିଦିଆଯାଉଛି, ଅମୁକ ଅଞ୍ଚଳରେ ଥଣ୍ଡର ଷ୍ଟର୍ମ ବା ଘଡଘଡି ବିଜୁଳି ମାରିବାର ସମ୍ଭାବନା ଅଛି, ଆପଣଙ୍କୁ ବାହାରକୁ ଯାଆନ୍ତୁ ନାହିଁ। ସେଇ ସ୍ଥଳ ପର୍ଯ୍ୟନ୍ତ ଆମେ ଯାଇଛେ, କିନ୍ତୁ ଏକ୍ଜାକ୍ଟ ମିନିଟ ପ୍ରେଡିକ୍ସନ କରିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ।
ଡକ୍ଟର ପଟ୍ଟନାୟକ, ଏଭଳି ବି କୁହାଯାଏ ଏହି ପ୍ରକାର ବିଜୁଳିକୁ ଭୂପୃଷ୍ଠରେ ଦେଖିବା ଅସମ୍ଭବ ପ୍ରାୟ, ଏହାକୁ ଉଡ଼ନ୍ତା ପ୍ଲେନରେ ଦେଖାଯାଇପାରିବ, ନହେଲେ ସ୍ପେସ୍ ଷ୍ଟେସନ ମାନଙ୍କରେ ଦେଖିବାକୁ ମିଳିପାରିବ।
ଦେଖନ୍ତୁ, ଏଇ ଯୋଉ ବିଜୁଳି ଗୋଟେ କଥା ହଉଛି, ଏଇଟା ଉପରକୁ ଯାଉଛି ଆଉ ବହୁତ ଉପର ଲେବୁଲରେ ଅଛି। ତ ସେଇଭଳିଆ ଅଞ୍ଚଳରୁ ଆମେ ଦୂରରୁ ଦେଖିପାରିବା ଯଦି ହବ। ଏଇଟା ଯାହା ନିଆହେଇଛି, ଯୋଉଟା ମତେ ଲାଗୁଛି ବୋଧେ ଏଇଟା ଭୂପୃଷ୍ଠରୁ ଜଣେ ବୈଜ୍ଞାନିକ ନେଇଛନ୍ତି, ଚୀନ ଦେଶର ଜଣେ ନେଇଛନ୍ତି। ତେଣୁ ଉପରେ ମାନେ ଆମେ ଯଦି ମେଘର ବହୁତ ଉପରକୁ ଚାଲିଯିବା, ଏମିତି ଆଉ ଦେଖିବାର ସମ୍ଭବ ହବ ନାହିଁ, କାରଣ ମେଘ ବିଜୁଳି ସାଧାରଣତଃ ମେଘର ତଳୁ ପୃଥିବୀ ପୃଷ୍ଠ ଆଡକୁ ଆସିଥାଏ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଥିଲେ। ଏକ ବିରଳ ଚିତ୍ର ଏବଂ ଭୟଙ୍କର ଚିତ୍ର ଆପଣ କହିପାରିବେ ଏ ବିଜୁଳି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସମୟ।